ଓଟିଭି ପ୍ରେରଣାର ତୃତୀୟ ସଂସ୍କରଣକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଈଶ୍ୱରଙ୍କର ଯେଉଁ ସୃଷ୍ଟି ରହିଛି, ସେ ସୃଷ୍ଟିର ସେ ହେଉଛି ଆଉ ଜଣେ ସ୍ରଷ୍ଟା। ତାରି ବଳରେ ହିଁ, ତାରି ମାଧ୍ୟମରେ ହିଁ ପ୍ରାଣୀଟିଏ ଜୀବନ ଆଲୋକ ଦେଖିବାର ସୁଯୋଗ ପାଇଥାଏ। ସାରା ଜୀବନ ଜାଳରେ ସେ ବିଭିନ୍ନ ରୂପରେ, ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୁଏ। ସବୁବେଳେ, ସବୁ ସମୟରେ ସମସ୍ତଙ୍କ ପାଖେ ପାଖେ ଥାଏ। କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ପତ୍ନୀ, କେତେବେଳେ ସରସ୍ୱତୀ, କେତେବେଳେ ଲକ୍ଷ୍ମୀ ତ ପୁଣି କେତେବେଳେ ଦୁର୍ଗା। ଯେତେ କଷ୍ଟ ପଡ଼ିଲେ ବି ସମସ୍ତଙ୍କ ପାଖେ ପାଖେ ଥାଏ, ସମସ୍ତଙ୍କ ସାଥେ ସାଥେ ଥାଇ ତାଙ୍କୁ ପ୍ରେରଣା ଦେଉଥାଏ ଆଗକୁ ବଢ଼ିବା ପାଇଁ। ସେ ଆଉ କେହି ନୁହେଁ, ସେ ହେଉଛି ନାରୀ, ମାନେ ମୁଁ, ଆପଣ, ଆମେ ସମସ୍ତେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଡ଼ିଶା ଟେଲିଭିଜନ ଲିମିଟେଡର ନିର୍ଦ୍ଦେଶିକା ତଥା କୋ ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କୁ କି ସେ ପ୍ରେରଣାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବେ।
ନମସ୍କାର। ଆମ ତୃତୀୟ ଓଟିଭି ପ୍ରେରଣାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ପ୍ରେରଣାର ଟ୍ୟାଗ୍ ୱିମେନ୍ ହୁ ଇନ୍ସପାୟାର। ଏ ଟ୍ୟାଗ୍ଲାଇନ୍ ମୁଁ ଭାବୁଛି ମୁଁ ଅଧିକ ଏଲାବରେଟ୍ କରିବା ଆବଶ୍ୟକତା ନାହିଁ। ଆମ ସମାଜରେ ବହୁତ ନାରୀ ଅଛନ୍ତି ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଆଉ ନିଜର କାପାସିଟିରେ ସମାଜ ପାଇଁ ଆଉ ସମାଜରେ ବହୁତ ଲୋକ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଲୋକଲୋଚନାକୁ ଆସିପାରୁନାହାନ୍ତି। ଆମ ଲକ୍ଷ୍ୟ ହେଉଛି ସମାଜରେ ସେହି ନାରୀମାନଙ୍କୁ ସମ୍ମାନିତ କରିବା ଓ ତାଙ୍କୁ ଗୋଟେ ମଞ୍ଚ ଦେବା, ଯାହାଦ୍ୱାରା ସେମାନେ ଅନ୍ୟ ନାରୀମାନଙ୍କୁ ପ୍ରେରଣା ଦେଇପାରିବେ। ଓଟିଭି ପ୍ରେରଣା ଦ୍ୱାରା ଆମେ ଏହି ମେସେଜ ଦେବାକୁ ଚାହୁଁଛୁ କି ଆମେ ସମସ୍ତେ ଆଉ ବେଶୀ ରୋଲ୍ ମଡ଼େଲ୍ସ କ୍ରିଏଟ୍ କରିବା ଉଚିତ, ଯାହାଫଳରେ ଆମ ନାରୀ ସମାଜ ଓ ଆମ ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିବ। ଏ ବର୍ଷ ଆମେ ଓଡ଼ିଶାରେ 6ଟି ଆଦର୍ଶ ନାରୀକୁ ସମ୍ମାନିତ କରିବୁ। ସେମାନେ ହେଉଛନ୍ତି ଚାନ୍ଦିନୀ ଛତ୍ରିଆ, ତ୍ରିବେଣୀ ଛତ୍ରିଆ, ଇପିଲି କନ୍ନମା, ଗାୟତ୍ରୀ ବେହେରା, ଗୀତାଞ୍ଜଳି ପଣ୍ଡା ଆଉ ଗାର୍ଗୀ ଭଟ୍ଟାଚାର୍ଯ୍ୟ। ଚାନ୍ଦିନୀ ଛତ୍ରିଆ ଆଉ ତ୍ରିବେଣୀ ଛତ୍ରିଆ ଓଡ଼ିଶାର ନୂଆପଡ଼ାର ଏକ ପ୍ରିମିଟିଭ୍ ଟ୍ରାଇବ୍କୁ ବିଲଙ୍ଗ କରନ୍ତି। ସେମାନେ ତାଙ୍କର ଟ୍ରାଇବ୍ର ବିଭିନ୍ନ ସାମାଜିକ ହର୍ଡଲ୍ସକୁ ସାମ୍ନା କରି ପାଠ ପଢ଼ିଛନ୍ତି ଆଉ ସେମାନେ ଆଜି ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ କାମ କରୁଛନ୍ତି। ଇପିଲି କନ୍ନମା ମାଲକାନଗିରି ଡିଷ୍ଟ୍ରିକ୍ଟର ଥିବା ଆଦିବାସୀ କଲୋନୀ ପ୍ରାଇମେରୀ ସ୍କୁଲ ହେଡ଼ମିଷ୍ଟ୍ରେସ୍ ଆଉ ମାଲକାନଗିରି ପରି ମାଓବାଦୀ ପ୍ରବାହିତ ଅଞ୍ଚଳରେ ଶିକ୍ଷାର ପ୍ରସାର କରୁଛନ୍ତି। ଗାୟତ୍ରୀ ବେହେରା ଆମ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରର ଏକ ଏଫିସିଏଣ୍ଟ ଓ ସିନସିୟର ଟ୍ରାଫିକ୍ କନଷ୍ଟେବଲ। ଗୀତାଞ୍ଜଳି ପଣ୍ଡା ଓଡ଼ିଶା ଜୁଡୋ ଆସୋସିଏସନର ସେକ୍ରେଟାରୀ। ସେ ଆମ ସୋସାଇଟିରେ ୟଙ୍ଗ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେଉଛନ୍ତି। ଗାର୍ଗୀ ଭଟ୍ଟାଚାର୍ଯ୍ୟ ଧୈର୍ଯ୍ୟ ଓ ସାହସର ପ୍ରତୀକ। ନିଜର 15 ଇୟର୍ସ ପୁଅ କ୍ୟାନ୍ସରରେ ହରାଇ ଦେବା ପରେ ବି ସେ ଆଜି ଅଟିଷ୍ଟିକ୍ ପିଲାମାନେ ବହୁତ କାମ କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି କି ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ପ୍ରିପେୟାର କରିଛୁ ଏହି ଆଦର୍ଶ ନାରୀଙ୍କର ପରିଚୟ ଦେବା ପାଇଁ। ମୁଁ ରିକ୍ୱେଷ୍ଟ କରୁଛି ସେଇଟା ଆମେ ଦେଖିବା।
ସମ୍ପ୍ରଦାୟର କଠୋର ନିୟମ, କନ୍ୟା ରତ୍ନଙ୍କ ପାଇଁ ଶିକ୍ଷା ମନା। ଚକଟିଆ ଭୁଞ୍ଜିଆ ଜନଜାତିରେ ଯୁବତୀଙ୍କ ପାଇଁ ରହିଥିଲା ଏମିତି କିଛି ଅଲିଖିତ ନିୟମ। 2007 ମସିହାରେ ଶିକ୍ଷାର ସ୍ୱପ୍ନରେ ବିଭୋର ହେଲେ ଦୁଇ ଭଉଣୀ ଚାନ୍ଦିନୀ ଛତ୍ରିଆ ଓ ତ୍ରିବେଣୀ ଛତ୍ରିଆ। ସବୁ ନିୟମ ଭାଙ୍ଗି ସ୍କୁଲ ଗଲେ, ଆଉ ପ୍ରତିବଦଳରେ ମିଳିଲା ନିନ୍ଦା ଓ ଅପବାଦ। ଏପରିକି ସମ୍ପ୍ରଦାୟରୁ ବାସନ୍ଦ ହେବାକୁ ପଡ଼ିଲା। ତଥାପି ହାର ମାନିନଥିଲେ ଏମାନେ। ଶେଷରେ ମ୍ୟାଟ୍ରିକ୍ ପାସ୍ କରି ଭୁଞ୍ଜିଆ ଇତିହାସରେ ଯୋଡ଼ିଲେ ନୂଆ ଫର୍ଦ୍ଦ। ଆଦିବାସୀ ଯୁବତୀଙ୍କ ପାଇଁ ପାଲଟିଗଲେ ପ୍ରେରଣା। ଏ ଘଟଣା ପରେ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଏହି ଜନଜାତିଙ୍କ ଉପରେ ବିଭିନ୍ନ ମହଲରୁ ଚାପ ସୃଷ୍ଟି ହେଲା। ଭୁଞ୍ଜିଆ ଜନଜାତିର କଠୋର ନିୟମକୁ ଭାଙ୍ଗି ବାହାର ଦୁନିଆ ଦେଖିବାର ସ୍ୱପ୍ନ ଦେଖିଥିବା ଚାନ୍ଦିନୀ ଓ ତ୍ରିବେଣୀ ନୋବେଲ ବିଜୟିନୀ ପାକିସ୍ତାନୀ ଝିଅ ମଲାଲା ୟୁସୁଫଜାଇଙ୍କ ଭଳି ନିଜ ଜାତିର ଝିଅଙ୍କ ଉନ୍ନତି ପାଇଁ ଜାରି ରଖିଛନ୍ତି ସଂଘର୍ଷ।
ବିକାଶ ଯେଉଁଠି ବାଟବଣା, ଯେଉଁଠି ପ୍ରଶାସନ ବଦଳରେ ଚାଲେ ପ୍ରଜା କୋର୍ଟ, ଯେଉଁଠି ଅଶିକ୍ଷାର ମାୟାଜାଲରେ ଛନ୍ଦି ହୋଇ ପଡ଼ିଛି ମଣିଷ, ସେମିତି ଏକ ଦୁର୍ଗମ ଇଲାକାରେ ଶିକ୍ଷାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଇପିଲି କାନାମା।
ଘର ରାୟଗଡ଼ାରେ, ସ୍ୱାମୀ ବି ରହନ୍ତି ରାୟଗଡ଼ାରେ। ହେଲେ ସେ କିନ୍ତୁ ନିଜ କର୍ମଭୂମି ଭାବେ ବାଛିଛନ୍ତି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା କାଲିମେଳା କଲୋନୀ ସ୍କୁଲକୁ। ଚାରିପାଖରେ ମାଓବାଦୀଙ୍କ ଭୟ, ହେଲେ ସେ କିନ୍ତୁ ଅତି ନିରାଡମ୍ବର ଜୀବନ ସହ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଲକ୍ଷ୍ୟ ଗୋଟିଏ, ଆଦିବାସୀ ଇଲାକାର ଏ ପିଲାଏ ପାଠ ପଢ଼ିବେ, ଆଗକୁ ବଢ଼ିବେ। ତେଣୁ ସମୟ ସହ ପ୍ରାଥମିକ ଶିକ୍ଷାର ପ୍ରହରୀ ସାଜିଛନ୍ତି ଶ୍ରୀମତୀ କାନାମ୍ମା। ନିଜେ ପିଲାଟି ଦିନରୁ ବାପା ମାଙ୍କୁ ହରାଇଛନ୍ତି, ତେଣୁ ଅନାଥ ପିଲାଙ୍କ ପାଇଁ ଖୁବ୍ ଦୁର୍ବଳତା ତାଙ୍କର। କେବଳ ଶିକ୍ଷା ନୁହେଁ, ସଂସ୍କାର ଜ୍ଞାନ ଦେଇ ପିଲାଙ୍କୁ ବଡ଼ କରିବାକୁ ସେ ନିଜ ପ୍ରୟାସ ଜାରି ରଖିଛନ୍ତି।
52 ବଜାର 53 ଗଳିର ସହର କଟକ। କେଉଁଠି କେତେ ଭିଡ଼, ଆଉ ସେ ଭିଡ଼କୁ କେମିତି ଆଣିବେ ନିଜ ନିୟନ୍ତ୍ରଣକୁ? ଏ କଳାରେ ଖୁବ୍ ନିପୁଣ ମହିଳା ଟ୍ରାଫିକ୍ କନଷ୍ଟେବଳ ଗାୟତ୍ରୀ ବେହେରା। 40 ଡିଗ୍ରୀର ତାତି ହେଉ କି ଧୁ ଧୁ ବର୍ଷା, କର୍ତ୍ତବ୍ୟ ବେଳେ କ୍ଳାନ୍ତି ତାଙ୍କ ପାଇଁ ମାଇନା ରଖେନି। ବରଂ ହସ ହସ ମୁହଁରେ ଯାତ୍ରୀଙ୍କ ପାଇଁ ସାଜନ୍ତି ସୁରକ୍ଷିତ ଯାତ୍ରାର ସାଥୀଟିଏ। ଆଦବ କାଇଦା ଅପେକ୍ଷା ଶୃଙ୍ଖଳିତ ଜୀବନଟିଏ ବଞ୍ଚିବାକୁ ଚାହାନ୍ତି ସେ। ତେଣୁ ଶୃଙ୍ଖଳାର ସେବା ପୋଲିସ ବାହିନୀରେ ଯୋଗ ଦିଅନ୍ତି 2009 ମସିହାରେ। ଜୀବନ ସାଥୀ ବି ପୋଲିସରେ। ତେଣୁ ଟ୍ରାଫିକ୍ ଭଳି ଜରୁରୀକାଳୀନ ସେବା ପାଇଁ ବେଳେବେଳେ ସାଂସାରିକ ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼େ। ତଥାପି ମନରେ ଖୁବ୍ ଖୁସି, କାରଣ ଟ୍ରାଫିକ୍ର ଭିଡ଼ ଭିତରେ ବି ସେ ପାଇଛନ୍ତି ସେବାର ଆନନ୍ଦ। ଏଥିପାଇଁ 2011 ମସିହାରେ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ମିଳିଛି ଟ୍ୱିନ୍ ସିଟିର ବେଷ୍ଟ ଟ୍ରାଫିକ୍ କନଷ୍ଟେବଳ ଆୱାର୍ଡ। ମହିଳାଟିଏ ଯେତେବେଳେ ମାନସିକ ଭାବେ ଶକ୍ତ ହୋଇଯାଏ, ଦୁନିଆ ସେମାନଙ୍କ ଆଗରେ ହାର ମାନେ। ଏମିତି ଜଣେ ମହିଳା ହେଲେ ଜୁଡୋ କୋଚ୍ ଗୀତାଞ୍ଜଳି ପଣ୍ଡା। ସାରା ଦେଶରେ ମହିଳାଙ୍କ ସୁରକ୍ଷା ଏକ ବିତର୍କିତ ପ୍ରସଙ୍ଗ ପାଲଟିଥିବା ବେଳେ ସେ ଉଭୟ ଯୁବକ ଏବଂ ଯୁବତୀଙ୍କୁ ଶିଖାଉଛନ୍ତି ଆତ୍ମରକ୍ଷାର କୌଶଳ। ଜୁଡୋ କୋଚ୍ ତଥା ସ୍ୱାମୀ ବିରଞ୍ଚି ଦାସଙ୍କର ମୃତ୍ୟୁ ପରେ ଆହୁରି ଶକ୍ତ ହୋଇଛି ତାଙ୍କ ମନୋବଳ। ଜୁଡୋକାରୁ ପାଲଟି ଯାଇଛନ୍ତି ଜୁଡୋ ଗୁରୁ ଗୀତା ମା। ଶହ ଶହ ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ପ୍ରଶିକ୍ଷଣ ପାଇଁ ବିଭିନ୍ନ ଜିଲ୍ଲାରେ ଖୋଲିଛନ୍ତି ଶାଖା। ଦେଶର ପ୍ରଥମ ମହିଳା ଭାବେ ଗୀତା ପାଇଛନ୍ତି ଥାର୍ଡ ଡାଉନ୍ ବ୍ଲାକ୍ ବେଲ୍ଟ। ଗୀତା ହେଉଛନ୍ତି ଭାରତୀୟ ଜୁଡୋର ପ୍ରଥମ ମହିଳା, ଯିଏ ଅନ୍ତର୍ଜାତୀୟ ରେଫରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଲକ୍ଷ୍ୟ ରହିଛି ରାଜ୍ୟରୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଜୁଡୋକା ଖୋଜି ବାହାର କରିବା ଓ ଆତ୍ମରକ୍ଷା ପାଇଁ ଅନ୍ୟର ମନୋବଳକୁ ଶକ୍ତ କରିବା। ବନିତା ଯେତେବେଳେ ସାହାରା ଖୋଜେ, ସେ ହୋଇଯାଏ ଲତା। କିନ୍ତୁ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବାକୁ ସଂକଳ୍ପ କରେ, ସେ ପାଲଟିଯାଏ ମହାଦ୍ରୁମ। ଏମିତି ଜଣେ ମହିଳା ହେଲେ ଭୁବନେଶ୍ୱର ଗାର୍ଗୀ ଭଟ୍ଟାଚାର୍ଯ୍ୟ। କୋଳେଇ କାଖେଇ ବଡ଼ କରିଥିବା ପୁଅକୁ ବ୍ରେନ୍ କ୍ୟାନ୍ସର ଛଡ଼ାଇ ନେଲା ମାତ୍ର 15 ବର୍ଷ ବୟସରେ। ହେଲେ ବଡ଼ ପୁଅର ଏ ମୃତ୍ୟୁ କିନ୍ତୁ ତାଙ୍କୁ ଦୁର୍ବଳ କରିପାରିନଥିଲା, କାରଣ ମାର ଦାୟିତ୍ୱ ଆହୁରି ବାକି ଥିଲା। କୋଳରେ ଥିଲା ସାନ ପୁଅ ରିହାନ, ଅଟିଷ୍ଟିକ୍। ବଡ଼ ପୁଅର ମୃତ୍ୟୁରୁ ପାଇଛନ୍ତି ସାନ ପୁଅକୁ ବଞ୍ଚାଇ ରଖିବାର ମନ୍ତ୍ର। ତେଣୁ ଗାର୍ଗୀଙ୍କ ପାଇଁ ରାତି କେତେବେଳେ ପାହେ, ସଞ୍ଜ କେତେବେଳେ ଆସେ, ତାହା କିଛି ଅର୍ଥ ରଖେନି। ସମୟ ଓ ପରିସ୍ଥିତି ତାଙ୍କ ମନୋବଳକୁ ଆହୁରି ଶକ୍ତ କରିଛି। ବଡ଼ ପୁଅର ସ୍ମୃତି ତାଙ୍କ ଆଖିରେ କେବେ ଲୁହ ଆଣିନି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରଦ୍ଧାଞ୍ଜଳି ସ୍ୱରୂପ ପୁଅ ଫଟୋରେ ଫୁଲମାଳ ବି ଦେଇନାହାନ୍ତି। ଗାର୍ଗୀ ଜଣେ ଥିଏଟର ଆର୍ଟିଷ୍ଟ, ଡକ୍ୟୁମେଣ୍ଟାରୀ ଏବଂ ଆଡ୍ ଫିଲ୍ମ ବି ନିର୍ମାଣ କରନ୍ତି। ଏବେ ସେ ଅଟିଜମ୍ ଉପରେ ଗବେଷଣା କରୁଛନ୍ତି।
ମୁଁ ଗାର୍ଗୀ, ଚାନ୍ଦିନୀ, ତ୍ରିବେଣୀ, ଇପିଲି, ଗାୟତ୍ରୀ ଓ ଗୀତାଞ୍ଜଳିକୁ ଆଜିର କାର୍ଯ୍ୟକ୍ରମକୁ welcome କରୁଛି ଆଉ ଧନ୍ୟବାଦ ଜଣାଉଛି। ସେମାନଙ୍କ କାମ ଯେଉଁ ସୋସାଇଟି ପାଇଁ କରୁଛନ୍ତି, ତାକୁ ସଲ୍ୟୁଟ୍ ଜଣାଉଛି। ଆଜି ଆମର Inaugural session ପରେ ଆମର Aarti Ahuja, Principal Secretary, Health and Family Welfare Department, Government of Odisha, Dr. Indulata Das, Director, Academy of Yoga and Oriental Science Studies, Dr. Vinita Sahni, Director, Sun Hospital Private Limited, Archita Sahu, popular famous Odia film actress. ମୁଁ ସମସ୍ତଙ୍କୁ welcome ଜଣାଉଛି ପ୍ରେରଣାରେ ପାର୍ଟିସିପେଟ୍ କରିବା ପାଇଁ। ଏହି ପ୍ୟାନେଲ୍ ଡିସ୍କସନ୍ର ଟପିକ୍ ହେଉଛି, "Can 33% reservation for women in elected bodies and government jobs address gender equality in society?" ଶେଷରେ ଆଜିକର ହାଇଲାଇଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି acclaimed actress Padma Bhushan Sharmila Tagore ji. She doesn't need any introduction. Very well known for her lovable roles in popular films like Amar Prem, Aradhana, Kashmir Ki Kali, etc. Has received many national awards, Filmfare Awards for her brilliant performances. Who can forget her? At least I am thoroughly inspired by her. She has led the Indian Film Censor Board, was chosen as the UNICEF Goodwill Ambassador and was a jury member at the 2009 Cannes Festival. And in 2013, Sharmila ji was awarded Padma Bhushan by the Government of India. I mean, I can go on and on and on, but I'm sure all of you are very eager to listen to her. So let me end by just saying this. Sharmila ji, you're truly a woman who inspires. Inspires me and thousands and millions of viewers who are watching you today. Extremely warm welcome to you. May I now request you to come up on the dais to give away the Prerna Awards?
ପ୍ରଥମେ ଡାକିବା ପାଇଁ ଚାହିଁବି ଚାନ୍ଦିନୀ ଛତ୍ରିଆ ଏବଂ ତ୍ରିବେଣୀ ଛତ୍ରିଆଙ୍କୁ। ତାପରେ ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି ଇପିଲି କନ୍ନମ୍ମାଙ୍କୁ।
ଆଜି ଭାବିପାରୁନି, ମାନେ ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ମୋ ପିଲାମାନଙ୍କ ସକାଶେ ମୁଁ ସେ ପାଇଛି। ସେ ପ୍ରାଇଜ୍ ମୋର ନୁହେଁ, ମୋ ପିଲାମାନଙ୍କର। କାରଣ ସେମାନଙ୍କର ପ୍ରେରଣା ହିଁ ମୋତେ ଆଜି ଏତିକି ବାଟକୁ ଆଣିଦେଇଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆଉ ଏଇଟା ମୋ ପାଇଁ ନୁହେଁ, ମାନେ ଏତିକି ମୁଁ ଏତେ ଖୁସି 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 କହିବାକୁ ନାହିଁ। ହେଲେ ଏଇଟା ହେଉଛି ମୋ ପିଲାଙ୍କର ଆଉ ମୋ ମାଲକାନଗିରି ଜିଲ୍ଲାର ଗୌରବ। ଏତିକି କହିକି
ଏବେ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଗାୟତ୍ରୀ ବେହେରାଙ୍କୁ।
ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ମୋତେ ଏ ପ୍ଲାଟଫର୍ମରେ ଆଣି ଠିଆ କରିଛନ୍ତି। ଆଉ ମୁଁ ନିଜେ ବି ଭାବିପାରୁନି ଯେ ମୁଁ ଏତେ ବଡ଼ ପୋଷ୍ଟରେ ପହଞ୍ଚି ପାରିଛି, ଯାହାଫଳରେ କି ମୋତେ ଏ ଆୱାର୍ଡ଼ସ୍ ମିଳିଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ଆମ ଝିଅମାନଙ୍କୁ ଟିକେ ହିଁ ବଞ୍ଚାନ୍ତୁ। କନ୍ୟା ଭ୍ରୂଣ ହତ୍ୟା ଯେଉଁ କରୁଛନ୍ତି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରନ୍ତୁ। ଆଉ ଆମ ଝିଅମାନଙ୍କୁ ବଞ୍ଚାଇବା ଦ୍ୱାରା ହିଁ ଆମେ ହିଁ ନିଜେ ଠିଆ ହେଇପାରିବା। ଆଉ thanks two OTV, ଯାହାଫଳରେ କି ମୋତେ ଏଠିକି ମାନେ ଏଇ ପ୍ଲାଟଫର୍ମରେ ଠିଆ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ, thank you very much. ଏବେ ମୁଁ ଅନୁରୋଧ କରିବି ଗୀତାଞ୍ଜଳି ପଣ୍ଡା ମ୍ୟାଡ଼ାମକୁ, ସେ ମଞ୍ଚ ଉପରକୁ ଆସିବେ। ସେ Secretary of Odisha Judo Association ଅଛନ୍ତି। ଏବେ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଗାର୍ଗୀ ଭଟ୍ଟାଚାର୍ଯ୍ୟଙ୍କୁ।
I'm really humbled and honored to Orissa Television for giving me this award. I would only like to say that yes, I lost a child who was 15 years old, but there are many mothers who lose their children, and the mothers carry on. They have a lot of work to do. And positive thinking is not something that is human nature. It's not easy. But if we inculcate that, we make happiness a practice. I think it's essential to make happiness a practice. Yeah, I'm inspired by all the love that I get from essentially everybody in Bhubaneswar, from friends everywhere. I'm very thankful. I'm very grateful. I really feel this love from very, very deep in my heart. Thank you.